ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଶାରଳା। Good morning everyone. ଆଜିର ସକାଳଟି ମୋର ଏମିତି ଆଜି କଟିଛି, କୁଆ ପାରାମାନଙ୍କୁ ଖାଇବାକୁ ଦେଇକି। ଗୋଟେ ରୁଟି ପକେଇଲି, ତାପରେ ପରେ ଗୋଟେ ଗୋଟେ କିରି ଆସିବେ ଖାଇବା ପାଇଁ। ଆସ୍ତେ ଆସ୍ତେ କରି ଗୋଟେ ଗୋଟେ କରି ଆସିକି ଖାଇବେ। ଆଉ ଯେହେତୁ ମୁଁ ପାଖରେ ଅଛି, ସେଥିପାଇଁ ସେ ଆସୁନାହାନ୍ତି, ଟିକେ ଉଡ଼ି ପଳାଉଛନ୍ତି। ଆସ୍ତେ ଆସ୍ତେ ଆସିବେ। ଏଇ ଦେଖନ୍ତୁ, ଗୋଟେ ଗୋଟେ ଦୁଇ ଦୁଇଟା କରି ଆସିଲେ। ଫାଷ୍ଟ ମହାରାଜ କାଉ ଆଗ ଖାଇଲେ, ତାପରେ ଏସବୁ ସେନା ସୈନ୍ୟ ସାମନ୍ତ ଖାଇବେ। ରୁଟି ପକେଇକି ଛିଣ୍ଡେଇକି ପକେଇ ସାରିଲା ପରେ ବି ସେମାନେ ତାଙ୍କର ଛୋଟ ଥଣ୍ଟରେ ଟିକେ ଟିକେ କରି ଖାଉଛନ୍ତି। ପକ୍ଷୀମାନଙ୍କୁ ଆପଣ ପକ୍ଷୀମାନଙ୍କୁ ସବୁବେଳେ ପାଣି ଦିଅନ୍ତୁ, ଛାତ ଉପରେ ପାଣି ରଖନ୍ତୁ, ଯେଉଁଠି ବି ଆପଣ ପାଣି ରଖିପାରିବେ। ତା ସହିତ ସକାଳୁ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତାପରେ ଆସିଗଲେ ଚାହା, ଚାହା ପିଆ ସରିବ। ତାପରେ ମା ବସି କ'ଣ କରୁଛି, ଝୁଣା ଦେଉଛି। ଝୁଣା ଦେଇ ସାରିଲା ପରେ ଏଠି ଗାଈ ଗୁହାଳରେ ଦେଲାଇଁ। ଠାକୁର ପୂଜା କରିସାରିକି ମା ତାର ସବୁବେଳେ ବେଳାବେଳି ଉଠେ, ତ ଏମିତି ସବୁ ଘର ରୁମ୍ରେ ସବୁଆଡ଼େ ଏମିତି। ତାପରେ ମୁଁ ବାହାରି ଆସିଲି, ମୋର କାମ ଥିଲା, ମୋର ଥିଲା ଟ୍ୟୁସନ୍ ଥିଲା, ତ ମୁଁ ପଳେଇ ଆସିଲି। ଏଇଟା ଯାଉଛି, ଗୋଟେ ମଉସା ମୋ ଆଗରେ ଯାଉଛନ୍ତି ଯେ, କିନ୍ତୁ ଗୋଟେ ଧରିଛନ୍ତି ଏମିତି ଗୋଟେ ବାଡ଼ି ଟାଇପ୍ର ନା କ'ଣ ସେଇଟା। ମୁଁ ତାକୁ ପଛେ ପଛେ ଯାଉଛି, କାଳେ ମୁଁ ବାଡ଼େଇ ଦେବି। କ୍ୟାମେରା ଧରିଛି, କାଳେ ପଡ଼ିଯିବି, ସେଥିପାଇଁ। କ୍ୟାମେରା ତ କେବେ ଧରିନଥାଏ, ଏଇଟା ଫାଷ୍ଟ ଟାଇମ୍ ମୋର, ମୁଁ ରାସ୍ତାରେ ଏମିତି କ୍ୟାମେରା ନେଇକି ଯାଉଛି। ଏଠି ଆସିଗଲା ଆମର ତିର୍ତ୍ତୋଲ ପଞ୍ଚାୟତ ସମିତି। ଏଠି ସେମାନେ ସବୁ କରିଛନ୍ତି ଠାକୁର। ଜୟ ଗଣପତି ବାପ୍ପା। ଗଣପତି ବାପ୍ପା ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କ ଜୀବନଟା ଅତି ଭଲରେ କଟୁ। ତାପରେ ଏଠି ମୁଁ ଗାଧୋଇ ପାଧୋଇ ଆସିଗଲି। ଘରକୁ ଆସି ଜେଜେ ତାଙ୍କର ଏଠି ସଜବାଜ ହେଉଛନ୍ତି ଚନ୍ଦନରେ। ତାପରେ ମୁଁ ଜେଜେଙ୍କୁ କହିଲି, ଜେଜେ ଟିକେ ମୋତେ ଚନ୍ଦନ ଲଗେଇଦିଅ। ଜେଜେ ଚନ୍ଦନ ଲଗେଇଦେଲେ। ତାପରେ ମୋତେ ବହୁତ ଭୋକ କରୁଥିଲା। ବୋଉକୁ କହିଲି, ମୋତେ ଟିକେ କିଛି ଖାଇବାକୁ ଦେ। ତ ବୋଉ କହିଲା, ତୁ ମୋତେ ଆଗରୁ କହିଲୁନି। ତ ସାଙ୍ଗେ ସାଙ୍ଗେ ଏଇ ସୁଜି ହାଲୁଆ ଆଉ ରୁଟି କରିଦେଲା। ଖାଇକି ମୋ ପେଟ ଫୁଲ୍ ହେଇଗଲା। ତାପରେ ଏଇଠି ଆମ ଛୋଟ ମୋ କୁନି ଭାଇ, ଯେଉଁଟା ସର୍ଟସ୍ ଆପଣଙ୍କୁ ଦେଖେଇଥିବି, ତାକୁ ବହୁତ ନିଦ ଲାଗୁଥିଲା। ତା ସହିତ ସମସ୍ତେ କାମ କରୁଥିଲେ, ଘରର ମାଆ ମାନେ ସମସ୍ତେ କାମରେ ବ୍ୟସ୍ତ ଥିଲେ, ତ ମୁଁ ତାକୁ ଟିକେ ଶୁଆଇଦେଲି। ଆଉ ସେ ଟିକେ ବାରମ୍ବାର ଉଠି ଯାଉଥାଏ ଥରେ ଥରେ, ତ ତାକୁ ମୁଁ ଥାପୁଡ଼ଉଥାଏ। ଏଠି ବୋଉକୁ ଖରାବେଳ ହେଇଗଲା 2:30, ମୋତେ ଭୋକ କରୁଛି। ବୋଉକୁ ଆଜି କ'ଣ ସବୁ ରୋଷେଇ କରିଛି? ଆଜି ସବୁ ବୋଉ ରୋଷେଇ କରିଛି। ତା ସହିତ ଭାତ ଟ୍ରେରେ ଦୁଇଟାକୁ ଥୋଇ ଦେଇଛି, ଡାଲି ଆଉ ଗୋଟେ କରିଛି ଭେଣ୍ଡି ଆଳୁ ବାଇଗଣ, ଭେଣ୍ଡି ଭଜା, ଆଳୁ ଭଜା, ତା ସହିତ ବଡ଼ିଚୁରା। ତାପରେ ମୋତେ ଭୋକ କଲା ଯେହେତୁ ମୁଁ ଖାଇଦେଲି। ଖାଇସାରି ତାପରକୁ କିଛି ସମୟ ପରେ ମୋତେ ଆପଣ ଦେଖିପାରିଲେ, ଲଙ୍କା ଲୁଣ ସବୁ ଏମିତି ଚକଟିକି ଖାଏ। ତାପରେ ମୋ ବଡ଼ ପିଇସା ଏଇଠି ଯେଉଁ ସିଂହାସନ ତିଆରି କରୁଛନ୍ତି। ତାଙ୍କୁ ଏମିତି ବହୁତ ସାରା ଭଲ ଡିଜାଇନ୍ କରନ୍ତି କାଠ କାମରେ। ସେ ଭଲ ଆୱାର୍ଡ଼ ପାଇଛନ୍ତି, ତାଙ୍କର ବହୁତ ସାରା ସାର୍ଟିଫିକେଟ୍ ବି ଅଛି। କାଠ କାମରେ ସେ ପୁରା ମାହିର ଆଉ ବହୁତ ସୁନ୍ଦର ଲାଗେ। ଆପଣଙ୍କୁ ହେଇଗଲେ ମୁଁ ଦେଖେଇଦେବି। ଏଠି ଆମର ସୋମ ନନା ଏଠି ହସୁଛନ୍ତି ଖିଲି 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 ଆଉ ତାଳି ବଜଉଛୁ, ତାଳି ବଜେଇ ଖୁସିରେ ହସୁଛନ୍ତି। ଆଉ ଆର କ୍ୟୁଟ୍ ଖିଲି ଗୀତଟା ଭାରି ପସନ୍ଦ।
ସୋମ ନନାଙ୍କର ଖାନା ଚାଲିଛି, ତ ଖାଉଛନ୍ତି ଏମିତି ଗୀତ ଶୁଣିକି। ତାଙ୍କର ଗୀତ ଶୁଣିବାଟା ବହୁତ ବଢ଼ିଆ ପସନ୍ଦ, ଆଉ ନ ଶୁଣିଲେ ସେ ଜମା ବି ହେଲେ ଖାଇବେନି। ତ ମମି ଏମିତି କରିଛନ୍ତି।
ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।